ଦିଲ୍ଲୀରେ ପହଞ୍ଚିଲେ ଦୂତି ଚାନ୍ଦ। ଦୂତିଙ୍କୁ ସ୍ୱାଗତ କଲେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ନାପୋଲି ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ 100 ମିଟର ଦୌଡ଼ରେ ଦୂତିଙ୍କୁ ମିଳିଛି ସ୍ୱର୍ଣ୍ଣ। ପ୍ରଥମ ଭାରତୀୟ ମହିଳା ଭାବେ ଦୂତିଙ୍କୁ ମିଳିଛି ଏହି ସଫଳତା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ ଗୋଲ୍ଡ ମେଡାଲ 100 ମିଟରରେ ଜିତିଲା ପରେ ଆମ ସାଙ୍ଗରେ ଅଛନ୍ତି ଦୂତି ଚାନ୍ଦ ଏବଂ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଦିତି, ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ରିସିଭ୍ କଲେ, ସେଠୁ ଆପଣ ଲରେଲ୍ସ ନେଇକରି ଦେଶକୁ ଫେରିଛନ୍ତି, କେମିତି ଫିଲିଙ୍ଗସଟା ଅଛି?
ସର୍ବପ୍ରଥମେ ତ କିଟ୍ ଓ କିସ୍ର ଫାଉଣ୍ଡର ଅଚ୍ୟୁତ ସାମନ୍ତଙ୍କୁ ମୁଁ ପ୍ରଣାମ ଜଣାଇବି। ତାଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆଜି ମୁଁ କିଟ୍ର ନାଁ ବହୁତ ଉଚ୍ଚ ଲେବୁଲ୍ ପହଞ୍ଚାଇ ପାରିଛି। ସାରା ବିଶ୍ୱ ଦରବାରରେ ମୁଁ ଆଜି ଗୋଲ୍ଡ ମେଡ଼ାଲ୍ ହାସିଲ କରିଛି, ଭାରତବର୍ଷ ଗର୍ବିତ କରିଛି। ଆଉ ଏଥିପାଇଁ ବହୁତ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା। ଆଉ ଯାହା ଯାହା ଆବଶ୍ୟକତା ଥିଲା, ସହାୟତା ଥିଲା, କିଟ୍ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ମୋତେ ସହାୟତା ଯୋଗାଇଛନ୍ତି। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସହାୟତା ଯୋଗାଇଥିଲା। ସ୍ପେଶାଲ 5 ଜଣିଆ ଟିମ୍ରେ ଆମେ ଟ୍ରେନିଂ କରିଥିଲୁ, ଯାହାଫଳରେ ଆଜି ସଫଳତା ଆଜି ହାସଲ କରିପାରିଛି।
ଆପଣ ୟା ଭିତରେ ବହୁତ ଝଡ଼ଝଞ୍ଜାରେ ଯାଇଛନ୍ତି ଏବଂ ତା ଭିତରେ ମଧ୍ୟ ମେଡ଼ାଲ ଅଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତ ସବୁବେଳେ ରକ୍ ଭଳିଆ ଆପଣଙ୍କ ପଛରେ ଛିଡ଼ା ହେଇଛନ୍ତି। ଆପଣ କେଉଁ ହିସାବରେ ଡକ୍ଟର ସାମନ୍ତଙ୍କୁ ଆଭାର ବ୍ୟକ୍ତ କରିବେ?
ସନ୍ତାନ ପ୍ରତି ଯେତେ ବାଧାବିଘ୍ନ ଆସୁନା କାହିଁକି, ତା ଉପରେ ଯେହେତୁ ଗଡ଼୍ ଫାଦର ଅଛନ୍ତି, ତାକୁ ତାର କିଛି ହେବାର ନାହିଁ। ତ ମୋ ଲାଇଫ୍ରେ ଯେତେ ଝଡ଼ ଝଞ୍ଜା ଆସିଲେ ବି ମୋ ପାଖରେ ଯେହେତୁ ଗଡ଼୍ ଫାଦର ଡକ୍ଟର ସାମନ୍ତ ଅଛନ୍ତି, ତ ମୋର ସେମିତି କିଛି ଇଫେକ୍ଟ ପକାଇବାର ନାହିଁ।
ଆମ ସାଙ୍ଗରେ ଥିଲେ ଦୂତି ଚାନ୍ଦ। ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ ଗୋଲ୍ଡ ମେଡ଼ାଲ ପାଇଲା ପରେ ଆଜି ପ୍ରତିକ୍ରିୟା ରଖୁଥିଲେ। ତାଙ୍କର କହିବା କଥା, ଲାଇଫରେ ଯେତେ ଝଡ଼ଝଞ୍ଜା ଆସୁ ମଧ୍ୟ, ଲେକିନ୍ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭଳିଆ ଗଡ଼ଫାଦର ଯାହାର ପଛରେ ଅଛନ୍ତି, ତାର ଜୀବନରେ ଉନ୍ନତି ହିଁ ଉନ୍ନତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।